ଇଏ ଜମା ଧରି ପାରୁନି ମ।
ଆଉ ଆଉ କେମିତି?
ଆରେ ଏମିତି କଣ ଧରନ୍ତି? ହାତ ଦିଟାକୁ ପଛରୁ ଜାବୁଡ଼ିକି ଧରିବ, ବେକଟାକୁ ପୁରା ଚାପିକି ଧରିବ। ଏମିତି ଧରିବ ନା, ଏଇଟା କିଛି ଆସୁନି।
ଏ ଭାଇ, ଇଏ ଏମିତି କଣ କହୁଛି?
ହଁ,
ଆଉ କେମିତି ଧରିବି କହ?
ଆରେ କହ, କେମିତି ଧରିବୁ କହ ବେ। ହଁ ହଁ,
ବାପାଙ୍କର ଆମର ଯେମିତି ବେଶୀ କିଛି ନ ହୁଏ।
ହଁ,
ଯଦି ବେଶୀ କିଛି ହେଇଗଲା ନା, ଗଲା, ଆମେ ଦି ଭାଇ ଭଉଣୀ ପୁରା ଫସି।
ଏ ଭାଇ,
ହଁ,
ଅଞ୍ଜଳି ଠିକ କଥା କହୁଛି। ଏମିତିରେ ବି ସମସ୍ତେ ଆମକୁ ସନ୍ଦେହ କଲେଣି।
ଆଚ୍ଛା।
ଆଉ ତା ଛଡା ଆମେ ଭାଇ ଭଉଣୀ ଦିଟା ବଞ୍ଚି ଥାଉ ଥାଉ ପୋଲିସ ସବୁ ସମ୍ପତ୍ତି ନେଇ ଟ୍ରଷ୍ଟକୁ ଦେଇଦବ, ଆଉ ତାପରେ ଆମକୁ ଆରେଷ୍ଟ କରିବ, ଆରେଷ୍ଟ।
ଅନଳ କୁନ୍ଦ୍ରା, ଘର ଜରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା, ଖାଏ ନିରାମିଷ, କାମଟା ମୋର ଟୋଟାଲି ଆମିଷ।
ଭାଇ,
ଏ ଅନଳ କୁନ୍ଦ୍ରାର ସର୍ଟଟା ଏମିତି ସେମିତି ସର୍ଟ ନୁହଁ ବେ, ପୁରା ହେଲିକପ୍ଟର ସର୍ଟ। ଛକା ହବାଟା ୱାଦା।
ଭାଇ, ବାପା ଯେମିତି ଆମ ଦି ଜଣଙ୍କ ହାତ ମୁଠାରେ ରହନ୍ତି, ନହେଲେ ସବୁ ସମ୍ପତ୍ତି ଯିବ।
ହଁ, ଆଚ୍ଛା।
ମାନେ ଆମେ ଉଠ କହିଲେ ଉଠିବା ଦରକାର, ଆଉ ବସ କହିଲେ ବସିବା ଦରକାର। ଆଉ ତା ଛଡା ଇଏ ସବୁ ସମ୍ପତ୍ତି ଆମ ଭାଇ ଭଉଣୀ ଦି ଜଣଙ୍କ ନାଁରେ ହବା ଦରକାର।
ହଁ,
ଠିକ କହିଛୁ ଭାଇ।
ତମେ ଦିଟା ଭିକାରୀ ହବା ଦରକାର, ବଡ ଦାଣ୍ଡରେ ବସି ଭିକ ମାଗିବା ଦରକାର।
ଆରେ ଅମର, ହେ ଅମର, ହେ ଅମର, ଆରେ ମତେ ତ କାହିଁ ଟିକେ ଡାଉଟ ହଉଛି ରେ।
ଆଜ୍ଞା ଭାଇ, ଡାଉଟ ହଉଛି?
ହଁ, ଆରେ ମତେ ତ କାହିଁ ଲାଗୁଛି ତମେ ଦିଟା ବୋଧେ ଆଙ୍କ ରକ୍ତର ନୁହଁ।
ତମକୁ ପୁଣି କଣ ଡାଉଟ ହଉଛି?
ଆରେ ମୋ ରକ୍ତରେ ହେଇଥିଲେ ଏମାନେ ଏତେ ତଳକୁ ଖସି ଯାଇନଥାନ୍ତେ। ଆରେ ଝିଅ ବାହାରେ ପ୍ରତିଦିନ ମଦ ପିଇ ଘରକୁ ଫେରୁଥାନ୍ତା, ନୂଆ ନୂଆ ଟୋକାକୁ ଧରି ଘରକୁ ଫେରୁଥାନ୍ତା।
ବାପା, ମୁଁ କିନ୍ତୁ ଭାରି ସୁନାରୀ।
ହଁ,
ମୋର ସେ ଅବକାରୀ ଜମିରେ ଆଦୌ ଚାଷ ନାହିଁ।
ତୁ ଟା ହଉଛୁ ମୋ ପାଇଁ ଗୋଟେ କାଳ ଗ୍ରହ। ଇଏ ସହର, ଏ ସମାଜ ପାଇଁ ଗୋଟେ ଆତଙ୍କବାଦୀ। ଆରେ ତୁ କଣ ଭାବୁଛୁ? ତୁ ଯାହା କରୁଛୁ ମୁଁ କିଛି ଜାଣିପାରୁନି? ଆରେ ଶୈତାନ କଳରେ ପଡି ତୁ ଡ୍ରଗ୍ସ କାରବାର କରୁଛୁ, ଡ୍ରଗ୍ସ ଖାଉଛୁ, ଝିଅମାନଙ୍କର ଅଶ୍ଳୀଳ ଫଟୋ କରି ଦେହ ବେପାର କରୁଛୁ, ଦେହ ବେପାର। ଆରେ ଛାଡ଼ିବିନି ତମମାନଙ୍କୁ, କାହାରିକୁ ଛାଡ଼ିବିନି। ମୁଁ ତମକୁ ପୋଲିସରେ ଦେବି, ନିଶ୍ଚୟ ତମକୁ ପୋଲିସରେ ଦେବି। ୟେସ୍, ମୁଁ ତମକୁ ନିଶ୍ଚୟ ପୋଲିସରେ ଦେବି।
ମୁଁ ଅନଳ କୁନ୍ଦ୍ରା, ଘର ଜରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା। ବୁଝିଲ ପିସା? ହଁ, ତମେ ଯାହା କଲଣି ମୋ ବେପାର କରିବ ଫୁଲ ମାତ୍ରା। ହଁ
ଇଏ କଣ ଏମିତି ଫଣା ଟେକିଲାଣି, ଆମେ କଣ କରିବା?
ଏ ଭାଇ, ସାପଟା ଫଣା ଟେକିଲାଣି ମାନେ ଚୋଟଟା ସେ ନିଶ୍ଚୟ ମାରିବ।
ହଁ, ଆରେ ଇଏ ଏମିତି ସେମିତି ସାପ ନୁହଁ ବେ,
ଆଉ
ଏଇଟା ବିଷାକ୍ତ ସାପ ଅନିନାଥ। ଥୋଡ଼ା କେତେବେଳେ ଦଂଶନ କରିବ ତାର କିଛି ହିସାବ ନାହିଁ।
ମାନେ
ହଁ,
କହୁନ ଆମେ କଣ କରିବା?
କଣ କରିବା?
ହଁ
ୟାର ବିଷ ଦାନ୍ତକୁ ଭାଙ୍ଗିଦବା। ଏଇ ଶୁଣ, ତମେ ଗୋଟେ କାମ କର, ୟାକୁ ଧର, ମୁଁ ପଦ୍ମ ତୋଳା ଯାଉଛି।
ହଁ, ଗାଅ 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 ଭାଇ।
ଆରେ ଧର।
ଆରେ ମୁଁ ତ ମାନଙ୍କ ବାପା।
ଇଏ କଂସର ଘରଣୀ ପଦ୍ମାବତୀ ରାଣୀ ପଡ଼ିଥିଲା ଦିନେ ଧନନ୍ତରୀ ଲକ୍ଷେ ଭାର ପଦ୍ମ ଦବୁରେ କନେ ଏ ନଥିବ ବୁଡ଼ା ମିଶା ନା ବାହାରିଲା ବାହାରିଲା ରେ।
ତମମାନଙ୍କ ବାପା। ଆରେ ଛାଡ଼ିଦେ ମତେ, ଆରେ ଛାଡ଼ିଦିଅ। ଏ ଅମର, ଆରେ ଛାଡ଼ିଦେ ମତେ।
ବାପାମାନଙ୍କ ପାଇଁ ଦିନେ ଅଜାତ ଶତ୍ରୁ ଯାହା କରିଥିଲେ, ମୁଁ ବି ଠିକ ସେଇଆ କରୁଛି ବାପା।
ହଁ, ଠିକ ଅଛି।
ଆରେ ନାଇଁ ନାଇଁ, ଆରେ ତମେ ସେମିତି ଭୁଲ କର ନା। ଆରେ ଛାଡ଼ିଦେ ମତେ। ଆରେ ହେ କଣ?
ଏ ମାଲ ମାଣ୍ଟା ବାପା, ବୁଢ଼ାକୁ ନେଇ ଘର ଭିତରେ ଶୁଆଇଦିଅ, ତା ଗୋଡ଼ ହାତ ବାନ୍ଧିଦବ। ଆଉ ଶଳାଟା ଯଦି ବେଶୀ ଛାଟି ପିଟି ହୁଏ, ତାକୁ ତକିଆ ଉପରେ ପକେଇ ମାଣ୍ଡି ପକେଇ ମାଡ଼ି ବସି।
ବାପା ପଛରେ ଶୋଇବ, ଆଉ ସକାଳୁ ଉଠିଲେ ଥାନାକୁ ଯାଇ ଆମ ଭାଇ ଭଉଣୀ ଦିଟା ନାଁରେ କମ୍ପ୍ଲେନ କରିବ। ଆସ ବାପା, ତମକୁ ସେ ଘରେ ଖଟଟା ଅପେକ୍ଷା କରିଛି। ଆରେ ଆସୁନ। ଏ ଭଉଣୀ,
ମୁଁ ଅନଳ କୁନ୍ଦ୍ରା, ଘର ଜରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା। ଇରେ ଖାଏ ନିରାମିଷ, ଟୋଟାଲି ଆମିଷ ମୋ ଧନ୍ଦା। ଆରେ ମୁଁ ତ ଭାବୁଥିଲି ବୁଢ଼ା ଗୋଟେ ଜେଣ୍ଟଲମ୍ୟାନ, ଲେକିନ ତ ଏ ବୁଢ଼ା ଗୋଟେ ତାଲିବାନ। ନା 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 ନା, ମତେ ୟା ପାଇଁ କିଛି ଗୋଟେ କରିବାକୁ ପଡିବ, ନହେଲେ ମତେ ମୁମ୍ବାଇରୁ ସିଧା ଦୁବାଇକୁ ଯିବାକୁ ପଡିବ।
ହଁ ଆଜ୍ଞା, ନମସ୍କାର। ମୁଁ ଆଜ୍ଞା ଅଭିରାମ ଦାସ, ପ୍ରୀତିପୁରରୁ ଆସିଛି।
ଆଚ୍ଛା,
ଟିକେ ଅଶୋକ ବାବୁ ଡାକିଦେବେ?
କିଏ ଆପଣ?
ଅଭିରାମ ଦାସ ଆଜ୍ଞା, ପ୍ରୀତିପୁରରୁ ଆସିଛି। ଅଶୋକ ବାବୁଙ୍କ ପୁଅଙ୍କ ସହିତ ମୋ ଝିଅର ବାହାଘର ପ୍ରସ୍ତାବ ନେଇକି।
ଆଚ୍ଛା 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 ଆଚ୍ଛା, ଓ ଅଭିରାମ ଦାସ। ଆଚ୍ଛା,
ଆରେ ତୁ ଏଠି? ଆରେ ତୁ ଏଠି? ବାବୁକୁ ଆଗରୁ ଚିହ୍ନିଛୁ ନା କଣ? ଏ ବା, ବାହାଘର ଦରକାର ନାହିଁ, ଆରେ ପଳେଇବା। ଆରେ ପଳେଇବା ପଳେଇବା, ଆରେ କୁଆଡ଼େ ପଳେଇଯିବା? କିରେ, ତୁ ସେ ପିଲା ବିଷୟରେ କିଛି ଜାଣିନୁ, ମୁଁ ବହୁତ ଭଲ ଭାବରେ ଜାଣିଛି। ଆରେ କେତେ ଥର ନା ସେ ଆମ ଘରକୁ ଯିବା ଆସିବା କରୁଛନ୍ତି। ଶୁଣୁ, ଏ ଘର ଦ୍ୱାର ତ ସବୁ ଦେଖିଲୁ, ସେ ପିଲାକୁ ଦେଖିଲେ ତୁ ସବୁ ଜାଣିଯିବୁ। ହଁ ହଁ, ତୁ ସବୁ ଜାଣିଯିବୁ। ସେ
ମଉସା ନମସ୍କାର। ମଉସା, ଆପଣ କାହିଁ କଷ୍ଟ କରିକି ଆସୁଥିଲେ? ମତେ ଗୋଟିଏ ଫୋନ କରିଦେଇଥିଲେ ମୁଁ ଆପଣଙ୍କ ଘରକୁ ଯାଇନଥାନ୍ତି। ଆଚ୍ଛା ମଉସା, ମତେ ଆପଣ କ୍ଷମା କରିଦେବେ ହେଲା। ଆପଣଙ୍କ ପରିସ୍ଥିତି ଶୁଣି ସାରିଲା ପରେ ମତେ ମାଉସୀଙ୍କୁ ତମ ସାମ୍ନା କରିବାକୁ ଇଚ୍ଛା ହେଲାନି, ଆଉ ସେଇଥିପାଇଁ ମୁଁ ଆପଣଙ୍କୁ ନେବାକୁ ଆସିପାରିଲିନି। ମତେ କ୍ଷମା କରିଦେବେ ମଉସା।
ଏ ନାଇଁ ବାପା, ସେମିତି କିଛି କଥା ନୁହଁ।
ଏ ବା
ଖାଲି ପଳେଇଯିବା ପଳେଇଯିବା, ଟିକେ କଥାଟା ଟିକେ କହିବାକୁ ଦେ। କିରେ ଦେଖୁ ତ। ଆରେ
ମୁଁ କହୁଛି ଶୁଣ, ଆପଣଙ୍କ ପୁଅ ଅଜୟ ଆଉ ମୋ ଭାଇ ଅମର, ଏ ଦି ଜଣ ପିଲା ବେଳର ବାଲ୍ୟ ବନ୍ଧୁ ନା? ହଁ ହଁ, ସେଇ ଭିତରେ ଆପଣଙ୍କ ଘରକୁ ମୋ ପୁଅ, ମୋର ଭାଇ ଆପଣ ଘରକୁ ଯାଇଛି, ତା ଭିତରେ ଦେଖା ଚାହାଁ ଆଉ ଭଲ ପାପି। ମୁଁ କଣ କହୁଥିଲି ଆଜ୍ଞା, ଏଇ ଦି ଜଣଙ୍କ ବାହାଘର ହେଇଯିବାଟା ଭଲ, କାରଣ
କାରଣ ଯାହା ବି ହଉ, ମୁଁ କହୁଛି ମୋ ଭଉଣୀର ବାହାଘର ଜମା ହେଇପାରିବନି, ଜମା ହେଇପାରିବନି ଏଠି। କଣ ପାଇଁ ହେଇପାରିବନି?
ମଉସା,
ସବୁ ମନ୍ଦିରରେ ଜଗନ୍ନାଥ ନଥାନ୍ତି ରେ।
ଯୋଉଠି ଚଣ୍ଡୀ ଚିଲୁଗୁଡ଼ି ମାନେ ମଧ୍ୟ ପୂଜା ପାଆନ୍ତି।
ଆରେ ମୁଁ ପରା କହୁଛି, ମୁଁ ସେ ପିଲାକୁ ବହୁତ ଭଲ ଭାବରେ ଜାଣିଛି।
ଏ ବା, ଆରେ ବୋଉ, ସେ ଧାରୁଆ ଛୁରୀରେ ପିଆଜ କାଟିବା ତୁ ଦେଖିଛୁ, ହେଲେ ସେ ଧାରୁଆ ଛୁରୀରେ ମଣିଷର ବେକ କଟା ହେବେ କେବେ ତୁ ଦେଖିଛୁ?
ହଁ, ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି।
ମଉସା କହୁଛି ମୋ ଭଉଣୀର ବାହାଘରଟି ହେଇପାରିବନି।
କାହିଁକି ହେଇପାରିବନି?
କାହିଁକି ନା ମୋ ଭଉଣୀଟା ଏଠି ମରିଯିବ, ଏମାନେ ତାକୁ ମାରିଦେବେ ବାବା, ମାରିଦେବେ।
ଚୁପ୍ ଚୁପ୍ କର ତୁ। ଆରେ ତୁ ଭାଇ ନା ଶତ୍ରୁ? ଆରେ ଅନୁଟା ଯଦି ତୋର ନିଜ ଭଉଣୀ ହେଇଥାନ୍ତା, ତୁ କଣ ଏ ବଡ଼ କଥା କହିଥାନ୍ତୁ?
ମଉସା, ଇଏ ଅଭଦ୍ର ଲୋକଟା କିଏ? ମୁଁ ତ କାହିଁ ଆଗରୁ ଆପଣଙ୍କ ଘରେ ଆଗକୁ ଦେଖିନି। ତାମାନେ ଇଏ କଣ ତମ?
ନାଇଁ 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 ବାପା, ଇଏ ପରିଚୟ ନଥିବା ଗୋଟେ ଅନାଥ ପିଲାଟେ, ମୁଣ୍ଡକୁ ଯିବାକୁ ଜାଗା ପାଉନଥିଲା, ଆମରି ଘରେ ଆମରି ଦୟାରୁ ଆଶ୍ରୟ ନେଇଛି, ଆଉ ଆମରି ଅଇଁଠା ଖାଉଛି, ଆମରି ପିଣ୍ଡାରେ ଶୋଉଛି। ତା କଥା କିଛି ଧରନି ବାପା, ତା କଥା କିଛି ଧରନି।
କହ କହରେ ମା, କହ। ତୁ ଅଇଁଠା ଖୁଆ କହ କି ପଣିକିଆ କୁହ କି ଜାରଜ କୁହ କି ଅଳିଆ ଗଦାରେ ପଡ଼ିଥିବା କୁକୁର କୁହ, ମୁଁ କିଛି କହିବିନି ବାବା। ହେଲେ ମୁଁ କହୁଛି, ଏ ଶୈତାନ କୋଠରୀରେ ମୋ ଭଉଣୀର ବାହାଘର ହେଇପାରିବନି।
ଆବେ ନକଲି ନକଲି ତ ବହୁତ କଥା କହିସାରିଲୁ ଏବେ। ଆବେ ଏଇ ଆଲିସାନ ବଙ୍ଗଳାକୁ ତୁ ଶୈତାନ କୋଠି କହୁଛୁ? ଏ ଆମର କାହିଁ ଏଠି ଠିଆ ହେଇଛୁ?
ଆଜ୍ଞା ଭାଇ, ଆଉ କଣ କରିବି?
ତତେ କଣ ଆଉ ଝିଅ ମିଳିବନି? କାହିଁ ଆଗ ଝିଅ ପଛରେ ପଡ଼ିଛୁ? ଏଇ ସଫା ସଫା ମନା କରିଦେ, ଆମର ଏଠି ବାହାର ହେଇପାରିବ।
ନାଇଁ ଭାଇ, ନାଇଁ
ଯା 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 ଯା, କହିଦେ।
ମଉସା, କଥା କଣ କି
ଏ କଣ ମଉସା ମଉସା?
ମଉସା, ଭାଇ କହୁଛନ୍ତି ମାନେ ମୋର ସେଠି ଆଉ ବାହାଘର ହେଇପାରିବ ନା।
ବାହାର ହେଇପାରିବୁନି।
ଆଜ୍ଞା ଭାଇ।
ତମେ ଚାଲିଯାଅନି, ତା କଥା ଶୁଣି ତମେ ଚାଲିଯାଅନି। ଆରେ ମୋ କଥା ଥରେ ଶୁଣିଯାଅ, ତା ନହେଲେ ଏ ଅଭିରାମ ଦାସଟା ଶାନ୍ତିରେ ମରିପାରିବନି।
ଏ ବା, ଆମ ଅନୁଟା ଶାନ୍ତିରେ ବଞ୍ଚି ପାରିବ ରେ ବା, ବଞ୍ଚି ପାରିବ।
ଆରେ ଏଇଥିପାଇଁ ତୁ ମୋ ସାଥିରେ ଆସିଥିଲୁ? ଆରେ ତୁ ଭାଇ ନା ଶତ୍ରୁ? ଆଜି ମୁଁ ବୁଝୁଛି, ହଁ ଆଜି ମୁଁ ବୁଝୁଛି, ତତେ ମୋ ଘରେ ଆଶ୍ରୟ ଦେଇ ମୁଁ କେତେ ବଡ ଭୁଲ କରିଛି, କେତେ ବଡ।
ଏ ବା, ନାହିଁ ଲୋ ମା, ନାହିଁ। ଆଜି ସିନା ତୁ ମତେ ଖରାପ ଭାବୁଛୁ, ମାରୁଛୁ, ଘୃଣା କରୁଛୁ, ହେଲେ ସମୟ ଆସିବ ଲୋ ମା, ତୁ ଦେଖିବୁ ମୋ ଭଉଣୀଟା ଏଠି ବାହା ହେଲେ ଇଏ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଇଏ ନାଗମାନଙ୍କର କଂସର ତାକୁ ସହିବାକୁ ପଡିବ। ଏବେ ତାକୁ ମାରିଦେବେ ଲୋ ମା, ମାରିଦେବେ।
ଆରେ ଆମ ଅନୁର ବାହାଘର ନହେଲେ ଅନୁଟା ବି ମରିଯିବ। ଆଉ ତୁ ଯାହାକୁ ମା ବୋଲି ଡାକୁଛୁ ସେଇଟା ବି ସପିଦବ। ଶେଷରେ ମୁଁ ବି ଆତ୍ମହତ୍ୟା କରିବି।
କାହିଁକି ଲୋ ମା, କାହିଁକି ଏମିତି ହବ, କାହିଁକି?
କାହିଁକି ନା ତୋ ଭଉଣୀ ଅନୁ, ତୋ ଭଉଣୀ ଅନୁ ଏବେ ଗର୍ଭବତୀ ଅଛି। ଜଣା ପଡ଼ିଗଲା ପରେ, କଥା ଜଣା ପଡ଼ିଗଲା ପରେ, ଆରେ ବାହାଘର ନହେଲେ ଇଏ ସହରରେ ଆମେ ମୁଣ୍ଡ ଟେକି ବାଟ ଚାଲିପାରିବା ତ?
ଏ ବାବୁ, ଏ ବାବୁ, ମୋ ଉପରେ ଅଭିମାନ କରି ଚାଲି ଯାଅନି ବାବୁ। ଏ ବାହାଘର ଭାଙ୍ଗି ଦିଅନି ବାବୁ, ଏ ବାହାଘର ଭାଙ୍ଗି ଦିଅନି। ଏ ବାବୁ, ଏଇ ଦେଖ,
କାନ ଭଳି ହଉଛି, ଯନ୍ତ୍ରଣା ଖାଉଛି।
ଭାସିଗଲା ମୋ ସଂସାର,
ଚାଲି ଆସ ବାବୁ, ଏ ବାହାଘର ଭାଙ୍ଗି ଦିଅନି। ଏଇ ଦେଖ, ତମ ଘରେ ମୁଁ ବନ୍ଦ ଉଠଉଛି।
ଭାସିଗଲା, ଆଜି ଭାସିଗଲା ମୋ।
ନାଇଁ ରେ ବା, ତତେ ମୁଁ ସେଦିନ କହିଥିଲି, ଆଜି ବି କହୁଛି, ତୋ ପୁଅ ଯେପର୍ଯ୍ୟନ୍ତ ଅଛି ତତେ ସେ କେବେ ହାରିବାକୁ ଦବନି। ଯେମିତି ହେଲେ ମୋ ଭଉଣୀକୁ ଏଇ ଘରେ ବାହା ଦେବି। ମୁଁ ଯିବି ମା, ତାଙ୍କ ପାଖକୁ ଯିବି। ଆରେ ଗୋଇଠା ମାରିଲେ ସହିବି, ପିଠିକୁ ମାରିଲେ ପିଠି ଦେଖେଇଦେବି, ମୁଁ ତାଙ୍କ ଗୋଡ଼ ଧରିବି। ହେଲେ ମୋ ଅନୁର ବାହାଘର ଏଇ ଘରେ ହିଁ ହବ, ଏଇ ଘରେ ହବ।
Life is full of sorrow and painful. ଏ ଜୀବନଟା ଏକ ମରୁଭୂମି। ରିଅଲି ବନ୍ଧୁ, ତମେ ମତେ ଦେଇଛ ସୁଖ, ଶାନ୍ତି ଓ ଆତ୍ମତୃପ୍ତି। ଏ ଦୁନିଆରେ ମତେ ସମସ୍ତେ ଭୁଲିଗଲେ ବି, ହେଲେ ଇଏ କେବେ ମତେ ଭୁଲିବନି। କଣ ବନ୍ଧୁ, ମୁଁ ଠିକ କହିଲି ନା?
କାଇଁ ସେ ବିଷ ଗୁଡାକ ଏମିତି ପିଉଛୁ କହିଲୁ? ବିଷ ଗୁଡାକ ପିଇ ପିଇ କଣ ସବୁ ମରିଯିବୁ ନା କଣ? କାଇଁ ସେ ବିଷ ଗୁଡାକ ପିଉଛୁ?
କଣ କରିବି ମାମୁଁ, ଏ ମୋ ଜୀବନଟା ବାଲି ଘର ପାଲଟି ଯାଇଛି। ଏ ଦୁନିଆରେ ମୋର କେହି ନାହାନ୍ତି, ଅଛି କେବଳ ଏଇ ମୋର।
ଖାଲି ମଦ ମଦ ମଦ। ହଇରେ, ଇଏ ମଦ ପିଇ ପିଇ ଯଦି ତୋର କଣ ହେଇଯିବ, ମୋ ଅପାଙ୍କୁ କଣ କହିବି କହିଲୁ? ଏ ବାପା, ମୋ କଥା ଟିକେ ମାନେ, ସେ ମଦ ଫଦ ଛାଡି ଟିକେ ଭଲ ବାଟକୁ ଆ। ଏ ବାପା, ଦେଖିଲୁ ବାପା, ମୁଁ ତୋ ପାଇଁ ଗୋଟେ ପ୍ରସ୍ତାବ ନେଇକି ଆସିଛି। ଏ ଫଟୋଟା ଦେଖିଲୁ, ଏ ତୋର ମନ ପସନ୍ଦ ହଉଛି ତ?
ତମେ ହେଉଛ ମୋ